ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସ୍ୱାଦିଷ୍ଟ ସୁଜି ପେଡ଼ାର ରେସିପି ନେଇ ଆସିଛି। ଏହି ପେଡ଼ା ବନେଇବା ବହୁତ ହି ସହଜ ଆଉ ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହେଇଯାଇଥାଏ। ତା ସହିତ ସୁଜି ପେଡ଼ା ବନେଇବା ପାଇଁ ଖୁବ୍ କମ୍ ଖର୍ଚ୍ଚ ହୋଇଥାଏ। ଏହି ସୁଜି ପେଡ଼ା ତିଆରି କରିବାକୁ ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ସୁଜି ପେଡ଼ାର ରେସିପି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସୁଜି ପେଡ଼ା ବନେଇବା ପାଇଁ ମୁଁ ଏଠି 4 ଚାମଚ ନେଇଛି ସୁଜି। ଆପଣ ଚାହିଁଲେ ସୁଜିର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଏବେ ସୁଜିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଦେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ 7ରୁ 8ଟି କାଜୁ ନେଇଛି। କାଜୁକୁ ୟା ଭିତରେ ଦେଇକି ଭଲସେ ପାଉଡର କରି ଆଣିବା। ଆପଣ ଚାହିଁଲେ ଏଠି କାଜୁର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଯେହେତୁ ଆମେ ମିଠା ରେସିପି ବନାଉଛେ, କାଜୁ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଭଲସେ ପାଉଡର କରି ଆଣିଛି। ଏବେ ଆମେ ଗୋଟେ ପ୍ୟାନଟେ ନେବା, ସେଥିରେ ଦେଇଦେବା 2 ବଡ଼ ଚାମଚ ଦେଇଦେବା ଗୁଆ ଘିଅ। ଘିଅ ଟିକେ ମେଲ୍ଟ ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୁଜି ଆଉ କାଜୁର ପାଉଡରକୁ ଏଥିରେ ଦେଇଦେବା। ସୁଜିକୁ ଘିଅରେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମରେ ଭାଜିବା। ଜମାରୁ ବି ସୁଜିର କଲର ଚେଞ୍ଜ କରିବାନି। ଏଠି ଦେଖନ୍ତୁ, ମୁଁ ଟିକେ ସମୟ ପାଇଁ ଭାଜି ନେଉଛି ସୁଜିକୁ। ଏଇଠି ଦେଖନ୍ତୁ, ସୁଜିକୁ ଭାଜିବାର 2 ମିନିଟ୍ ହେଇଗଲାଣି। ଆମେ ଏବେ ଦେଇଦେବା ଏଥିରେ 2 ଚାମଚ ଦେଇଦେବା ବେସନ। ବେସନ ଦେଇ ସାରିଲା ପରେ ଲୋ ଫ୍ଲେମରେ ଆଉ 1 ମିନିଟ୍ ପାଇଁ ଭାଜି ନେବା। ଆପଣ ନିହାତି ଏ ମିଠାରେ କାଜୁ ଆଡ୍ କରିବେ, ଦେଖିବେ ତା ଟେଷ୍ଟ ବହୁତ ବଢିଆ ଲାଗିବ। ଆଉ ଏ ମିଠାରେ ଜମା ବି ସୁଜିର ଟେଷ୍ଟ ଜଣା ପଡ଼ିବନି। ଆଉ ଏ ପେଡ଼ା ଖାଇଲା ବେଳେ ପୁରା କାଜୁ ବର୍ଫି ଖାଇଲା ଭଳିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲସେ ଭାଜି ନେଇ ସାରିଲିଣି। ଆକୁ ଗୋଟେ ଏବେ ସାଇଡରେ ରଖିବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ଜାଗାଟେ ନେବା, ସେଥିରେ ଦେଇଦେବା କ୍ଷୀର। ମୁଁ ଏଠି 700 ml ର କ୍ଷୀର ନେଇଛି ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରକୁ କଡ଼େଇରେ ଦେଲା ପରେ କଣ୍ଟିନ୍ୟୁ କ୍ଷୀରକୁ ଗୋଳେଇ ଚାଲିଥିବେ, ନହେଲେ କ୍ଷୀର ତଳୁ ଲାଗିଯିବ। ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ଦେଇଦେବା ଏଥିରେ ଚିନି। ମୁଁ ଏଠି 4 ଚାମଚ ଚିନି ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନି ଆଡ୍ କରିବେ। ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁ ଗୋଳେଇ ଚାଲୁଥିବେ ଆଉ ଉପରେ ଯେଉଁ ସର ପଡ଼ିବ ତାକୁ ଏମିତି ମିଶେଇ ନେଉଥିବେ। ଆଉ କଡ଼େଇ ଚାରିପଟ ବି ଯେଉଁ ସର ଲାଗୁଥିବ ତାକୁ ଏମିତି ମିଶେଇ ନେଉଥିବେ, ଯେମିତିକି ସବୁ ଭଲ ଭାବରେ ମିଶି ପାରିବ। ଏବେ ଦେଖନ୍ତୁ, କ୍ଷୀର ଫୁଟିବାର 10ରୁ 15 ମିନିଟ୍ ହେଇସାରିଲାଣି। କ୍ଷୀର ବି ଟିକେ ବହଳିଆ ହେଇ ଆସିଲାଣି। ଆମେ ଏବେ ଏଥିରେ ଫ୍ଲେଭର ପାଇଁ ଆଡ୍ କରିବା ଗୁଜୁରାତିର ଗୁଣ୍ଡ। ଏବେ ଆମେ ଭଲସେ ମିଶେଇ ନେବା ଆଉ କ୍ଷୀରରେ ଯେଉଁ ସର ପଡ଼ିଥାଏ ତାକୁ ଏମିତି ବାରମ୍ବାର ମିଶେଇ ଚାଲିଥିବା ଆଉ ଚାରିପଟ ସାଇଡରୁ ବି ଯେଉଁ ସର ଲାଗିଥାଏ ତାକୁ ମଧ୍ୟ ମିଶେଇ ନେବା। କ୍ଷୀରକୁ 20 ମିନିଟ୍ ହାଇ ଫ୍ଲେମରେ ଫୁଟେଇଲା ପରେ ଦେଖନ୍ତୁ, କ୍ଷୀର ପୁରା ଗାଢ଼ା ହେଇ ଆସିଲାଣି। କ୍ଷୀରକୁ ଫୁଟେଇଲା ପରେ କ୍ଷୀର ପୁରା ରାବିଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଆଡ୍ କରିବା ଭାଜିକି ରଖିଥିବା ସୁଜିକୁ। ସୁଜିକୁ ଦେଲା ପରେ ଲୋ ଫ୍ଲେମରେ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ଚାଲିବେ। ଆଉ କିଛି ସମୟ ପରେ ଦେଖିବେ ସୁଜି ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ ବା ବହଳିଆ ହେବାକୁ ଲାଗିବ। ଆଉ ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଜମାରୁ ବି ସୁଜିର ଟେଷ୍ଟ ଆସିବନି, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି କିଛି ସମୟ ଲୋ ଫ୍ଲେମରେ କଣ୍ଟିନ୍ୟୁ ଗୋଳେଇ ସାରିଲା ପରେ ପୁରା ଗାଢ଼ା ହେବାକୁ ଲାଗିଲାଣି ଆଉ ଗୋଟେ do ଟାଇପର ହେଇଗଲାଣି। ଆଉ ଡୋଟି ପୁରା କଡ଼େଇ ଛାଡ଼ିବା ପାଇଁ ଲାଗିବ। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଟା ପୁରା do ଟାଇପର ହେଇଗଲାଣି। ଏବେ ଆମେ ମିଠା ବନାଇବା ପାଇଁ ଡୋଟି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟକୁ ବାହାର କରିସାରିଲିଣି। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ବି ଥଣ୍ଡା କରିବେନି, ହାଲକା ଉଷୁମ ଥିବ ଆଉ ଆମେ ପେଡ଼ା ତିଆରି କରିବା, ଯାହାଦ୍ୱାରା ପେଡ଼ାରେ ଆମେ ପ୍ରପର ସେପ୍ ଦେଇପାରିବା। ଦେଖନ୍ତୁ, ଏଠି ହାଲକା ଥଣ୍ଡା ହେଇଗଲାଣି। ଆମେ ହାତରେ ଟିକେ ଘିଅ ବା ତେଲ ଲଗେଇଦେବା ଆଉ ଆପଣ ଯୋଉ ସାଇଜର ପେଡ଼ା ବନେଇବା ପାଇଁ ଚାହୁଁଛନ୍ତି ସେତିକି ନେବେ। ଆଉ ହାତର ପାପୁଲି ସାହାଯ୍ୟରେ ଏମିତି ରାଉଣ୍ଡ ରାଉଣ୍ଡ କରି ଗୋଟେ ଲଡୁର ସେପ୍ ଦେବା। ଦେଖନ୍ତୁ, କେତେ ଚିକଣ ବନିଛି। ଏବେ ଆମେ ହାତର ଆଙ୍ଗୁଠି ସାହାଯ୍ୟରେ ମଝିରେ ଟିକେ ଏମିତି ପ୍ରେସ୍ କରିନେବା, ଯାହାଫଳରେ ଗୋଟେ ଡିଜାଇନ ହେଇପାରିବ। ଆପଣ ଚାହିଁଲେ ପ୍ଲେନ୍ ପେଡ଼ା ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପେଡ଼ା ବନେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ଟିକେ ଲଡୁ ପରିକା ହେଇଗଲା ପରେ ଆମେ ହାତର ଆଙ୍ଗୁଠି ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବା। ଆଉ ଦେଖନ୍ତୁ, ଆମର ଡିଜାଇନ ପେଡ଼ା ପୁରା ରେଡି ହେଇଗଲାଣି। ମୁଁ ସେଇ ସେମ୍ ପ୍ରୋସେସରେ ଦେଖନ୍ତୁ ଏଠି ସବୁ ପେଡ଼ା ଗୁଡ଼ିକ ବନେଇ ନେଇଛି। ଦେଖନ୍ତୁ, ପେଡ଼ା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସାଇନ୍ ମଧ୍ୟ କରୁଛି। ଆପଣ ଚାହିଁଲେ ପେଡ଼ା ଉପରେ ସଜେଇବା ପାଇଁ ଏମିତି କାଜୁ କିମ୍ବା ଏମିତି ଆଲମଣ୍ଡକୁ କାଟିକି ମଧ୍ୟ ଦେଇପାରିବେ, ବହୁତ ହି ସୁନ୍ଦର ଦେଖାଯିବ।
ଆପଣମାନେ ତ ଦେଖିଲେ, କେତେ ଅଳ୍ପ ସମୟ ମଧ୍ୟରେ ଆଉ କମ୍ ଖର୍ଚ୍ଚରେ ମାର୍କେଟ ପରି ପୁରା ସୁନ୍ଦର ଆଉ ସ୍ୱାଦିଷ୍ଟ ସୁଜିରେ ତିଆରି ପେଡ଼ା ତିଆରି କଲେ। ଆପଣମାନଙ୍କୁ ଯଦି ଆଜିର ସୁଜିରେ ତିଆରି ପେଡ଼ାର ରେସିପି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆପଣ ଥରେ ଏଇ ପ୍ରୋସେସରେ ପେଡ଼ା ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।